ସର୍ବପ୍ରଥମେ ସମସ୍ତଙ୍କୁ ମୋ ନମସ୍କାର। ଆଉ ଆପଣ ଯେମିତି ଦେଖୁଥିବେ କି ଆଜି ଆମେ ନମିନେସନ୍ ପାଇଁ ଆସିଛୁ ଡିଆର୍ଡିଏରେ। ଆଉ ନମିନେସନ୍ ଫାଇଲ୍ କଲା ପରେ ନିଶ୍ଚିତ ଭାବେ ଗୋଟେ ଜିନିଷ କହିବି ମୁଁ, ଲୋକଙ୍କର ଆଶୀର୍ବାଦ ଯେତିକି ଅଛି ମୋ ପାଇଁ, ଭଲ ପାଇବା ଯେତିକି ଅଛି, ଆମେ ନିଶ୍ଚିତ ରୂପେ ଜିତିକି ଆସିବୁ। ଆଉ ଦେଖନ୍ତୁ, ଆମର ଯେଉଁ ଲକ୍ଷ୍ୟ ରହିଛି ଲୋକଙ୍କ ପାଇଁ କିଛି ଉନ୍ନତି କରିବା ପାଇଁ, ନିଶ୍ଚିତ ଭାବରେ ଆମକୁ ସେଠି ଆଶା ଅଛି କି ଲୋକ ଆମକୁ ଆପ୍ରିସିଏଟ୍ କରିବେ ଏବଂ ଆଶୀର୍ବାଦ ଦେବେ। କାହିଁକିନା ଦେଖନ୍ତୁ, ଆମ ଏରିଆରେ ମେନଲି ଯେଉଁ ଅସୁବିଧା ଗୁଡ଼ା ହେଉଛି, ଏଜ୍ ଏ ୟୁଥ୍ ମୁଁ କହିବି କି ଏମ୍ପ୍ଲୟମେଣ୍ଟକୁ ନେଇକି ଏମ୍ପ୍ଲୟମେଣ୍ଟର ସିଷ୍ଟମ୍ ଟିକେ ଠିକ୍ ନାହିଁ ଏଠି। ପିଲାମାନେ ପାଠ ପଢ଼ିଛନ୍ତି, ହାଇଲି ଏଜୁକେଟେଡ଼, କିନ୍ତୁ ସେମାନଙ୍କୁ ଗୋଟେ ନିଯୁକ୍ତିର କିଛି ସୁଅ ହିଁ ଦେଖାଯାଉନି ଏଠି, ନିଯୁକ୍ତିର ଜାଗା ହିଁ ନାହିଁ ଏଠି। ତ ସେଇ ଜିନିଷକୁ ମୁଁ ଫର୍ଷ୍ଟ ପ୍ରାୟୋରିଟି ଦେବି। ତା ସହିତ ଆମେ ଦେଖିବା ହସ୍ପିଟାଲିଟି ସିଷ୍ଟମ୍ ହେଉ, ଏଜୁକେସନ୍ ହେଉ କି ଇରିଗେସନ୍ ହେଉ, ଏଇ ତିନିଟା ଜିନିଷ ମଧ୍ୟ ଆମେ ଦେଖିବାକୁ ପଡ଼ିବ। କାହିଁକିନା ଆମ ଏରିଆ ହେଉଛି କୃଷିବହୁଳ ଏରିଆ, ଆଉ ଏଇଠି ଏଜୁକେସନ୍ ମଧ୍ୟ ନିହାତି ଦରକାର। ୱିଦାଉଟ୍ ଏଜୁକେସନ୍ ଡେଭଲପମେଣ୍ଟ ନାହିଁ। ଆଉ ହସ୍ପିଟାଲିଟି ସିଷ୍ଟମ୍ ମୁଁ କହିବି କି ଲୋକ ବାରମ୍ବାର ଖାଲି ବାହାରକୁ ଯାଇକି ରେଫର୍ ହେଉଛନ୍ତି, ଆଉ ସେଇଟା ବହୁତ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଯେଉଁ ସବୁ ଆମେ ଚାହିଁଲେ ଆମେ ଠିକ୍ କରିପାରିବା, ନିଶ୍ଚିନ୍ତ ରୂପରେ ମୁଁ ଚେଷ୍ଟା କରିବି ଆଗାମୀ ଦିନରେ ସେଇଟା ଠିକ୍ କରିବା ପାଇଁ। ନିଶ୍ଚିନ୍ତ ଭାବରେ ଦେଖନ୍ତୁ, ହୁଏତ ସେ ତିନି ଟାଇମ୍ର ଏମ୍ଏଲ୍ଏ ଥିଲେ, ହେଭିୱେଟ୍ ନେତା କହିଲେ ଆପଣ ଠିକ୍ ଅଛି, କିନ୍ତୁ ଲୋକଙ୍କର କାମ ସେଇଟା ହିଁ ଆମର ଜନତା ବୁଝନ୍ତି। ଲୋକଙ୍କ ପାଇଁ ସେ କେତେ କାମ କରିଛନ୍ତି, କେତେ ଭଲ କାମ କରିଛନ୍ତି, ତାଙ୍କ ପାଖରେ କେତେ ପହଞ୍ଚିବାକୁ ଚେଷ୍ଟା କରିଛନ୍ତି, ତାଙ୍କର କେତେ ସୁବିଧା କରେଇଛନ୍ତି। ତ ସେଇ ସବୁ ଜିନିଷକୁ ନେଇକି ଆମ ଲୋକ ଜାଣିସାରିଲେଣି କି ତାଙ୍କ ସହିତ କେତେ ଦୁର୍ନୀତି ହେଇଛି, ତାଙ୍କ ସହିତ କେତେ ମାନେ ଅତ୍ୟାଚାର ହେଇଛି, ସେମାନଙ୍କ ସହିତ ପ୍ରତି କଥାରେ ଅତ୍ୟାଚାର ପୀଡ଼ିତ ହେଉଛନ୍ତି, ଆଉ ସବୁ ଜିନିଷ ସେମାନେ ହଇରାଣ ହେଉଛନ୍ତି। ଆଜି ପର୍ଯ୍ୟନ୍ତ ଦେଖନ୍ତୁ, 5 ଇୟର୍ରେ କୌଣସି ପ୍ରକାର ସେମାନେ ସେବା ଭଲସେ ପାଇନାହାନ୍ତି। ଛୋଟ ମୋଟ ଜିନିଷରୁ ଷ୍ଟାର୍ଟ କରିକି ବଡ଼ ଜିନିଷ ପର୍ଯ୍ୟନ୍ତ ଦେଖନ୍ତୁ, ପେନସନ୍ ହେଉ କି ଘର ହେଉ କି ଆମର ରାସ୍ତାଘାଟ ହେଉ କି ଟ୍ୟୁବୱେଲ୍ ସମସ୍ୟା ହେଉ, ଏବେ ଯେଉଁ ଗାଁରେ ମୁଁ ଯାଉଛି ପ୍ରତି ଏରିଆରେ ସମସ୍ତେ କହୁଛନ୍ତି ଟ୍ୟୁବୱେଲ୍ ସମସ୍ୟା। ଆଉ ସେଇ ସମସ୍ୟା ଗୁଡ଼ାକୁ ଆମେ କେମିତି ଆଗ ପରବର୍ତ୍ତୀ ଟାଇମ୍ରେ ଆମେ ଠିକ୍ କରିପାରିବା, ସେଇଟା ହିଁ ଆମର ଲକ୍ଷ୍ୟ ରହିଛି। ଆଉ ସେଇଟା ମୁଁ ନିଶ୍ଚିତ ଭାବରେ ପୁରା ଚେଷ୍ଟା କରିବି, ମୁଁ ପାରୁ ପର୍ଯ୍ୟନ୍ତ ଯାହା କରିପାରିବା କଥା ମୁଁ ନିଶ୍ଚୟ କରିବି।
କେତେ ଆଶା ରଖିଛନ୍ତି ଆପଣ ଜିତିବେ?
ନିଶ୍ଚିନ୍ତ ଭାବରେ ଦେଖନ୍ତୁ, ମୋ ଆଶା ପୁରା ଅଛି, କାହିଁକିନା ମୋର ଯେତିକି ଜନତାଙ୍କ ଭଲ ପାଇବା ଆଶୀର୍ବାଦ ଅଛି, ତାଙ୍କୁ ହିଁ ନେଇକି ମୁଁ ଆଶା ରଖିଛି, ଆଉ ସେଇଟା ଆମେ ପୁରା ସଫଳ ପାଇବୁ ବୋଲିକି ଆମେ ଆଶା ରଖିଛୁ।
ଆପଣ ପ୍ରଚାର ଆରମ୍ଭ କଲେଣି, ଲୋକ କେତେ ଗ୍ରହଣ କରୁଛନ୍ତି ଆପଣଙ୍କୁ କ'ଣ ଜାଣିବାକୁ?
ନିଶ୍ଚିନ୍ତ ଭାବରେ ଆମେ ପ୍ରଚାର ଆରମ୍ଭ କଲୁଣି, ଆଉ ସବୁ ଗାଁରେ ଯେଉଁ ପହଞ୍ଚୁଛୁ, ଲୋକଙ୍କର ଭଲ ପାଇବା ପାଉଛୁ, ସେଇଥିରେ ଆମେ ଭାବି ନିଅନ୍ତୁ କି ଆମେ ସେଇଠି ହିଁ ଜିତି ଯାଇଛୁ। ଆଉ କିଛି ଆମକୁ ଦରକାର ନାହିଁ, ଲୋକମାନଙ୍କ ଭଲ ପାଇବା ଆଶୀର୍ବାଦ ଦରକାର, ଆଉ ମୁଁ ସେଇଟା ପାଉଛି।